ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଆସିଯାଇଛି ଆଉ ଗୋଟେ ଡେଲିସିୟସ୍ ରେସିପି, ଯେଉଁଟାକି ହେଉଛି ଚିକେନ୍ ବିରିୟାନୀର। ସେ ବି ଏମିତି ସେମିତି ନୁହଁ, ପୁରାପୁରି କୋଲକାତା ଷ୍ଟାଇଲ୍ର ଅଥେଣ୍ଟିକ୍ ଚିକେନ୍ ବିରିୟାନୀ ରେସିପି। ରେସିପିଟାକୁ ପରଫେକ୍ଟଲି ବନେଇବା ପାଇଁ ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟସ୍ କରିକି ଜଣାନ୍ତୁ। ବିରିୟାନୀ ବନେଇବା ପାଇଁ ପ୍ରଥମେ ବିରିୟାନୀ ଚାଉଳ ନେଇଯିବେ। ତାକୁ 3ରୁ 4 ଥର ଭଲ ଭାବରେ ଧୋଇଲା ପରେ ପାଣି ପୂରେଇକି ଅଧଘଣ୍ଟା ଯାଏଁ ବତୁରେଇ ଦେବେ। ଏବେ ଭାତଟା ବନେଇବା ପାଇଁ ଆମେ କିଛି ପାଣି ନେଇଯିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟା ଗରମ ମସଲା, ଧନିଆ ପୁଦିନା ପତ୍ର ପକାଇଦେବେ। ତା ସହିତ ପକାଇଦେବେ କିଛି ଲେମ୍ବୁ ରସ, ଅଳ୍ପ କିଛି ତେଲ ଆଉ ବାସ୍ନା ପାଇଁ କେଉଡ଼ା ୱାଟର। ଏବେ ପାଣିଟାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ପାଣିଟା ଯେତେବେଳେ ଭଲ ଭାବରେ ଫୁଟିବା ଆରମ୍ଭ ହୋଇଯିବ, ସେଥିରେ ବତୁରେଇ ରଖିଥିବା ଚାଉଳକୁ ପକାଇବେ। ଚାଉଳଟା ପକାଇଲା ବେଳେ ତାକୁ ଛାଣିକି ପକାଇବେ, ତା ପାଣିଟା ଜମାରୁ ବି ପକାଇବେନି। ଏବେ ଭାତଟାକୁ ଆମେ ଏମିତି ଖୋଲାରେ 8ରୁ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ମୁଁ ଏଠି ଥରେ ଘାଣ୍ଟି ଦେଇଛି, ଜମାରୁ ବି ବେଶୀ ଘାଣ୍ଟିବେନି, ନହେଲେ ଚାଉଳ ଗୁଡ଼ା ଭାଙ୍ଗିଯିବ। ଏବେ 8ରୁ 10 ମିନିଟ୍ ଭଲସେ ଫୁଟିଲା ପରେ ଦେଖନ୍ତୁ, ଆମ ଭାତ ଗୁଡ଼ା ପ୍ରାୟ ରେଡ଼ି ହେଇ ଆସିଲାଣି। ଏଟାକୁ ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭାତ ପୁରାପୁରି ରେଡ଼ି ହେଇଗଲା। ଭାତଟା ବନେଇଲା ବେଳେ ଜମାରୁ ବି ଘୋଡ଼େଇବେନି, ଖୋଲା ରଖି ଫୁଟେଇବେ, ଭାତଟା ପୁରାପୁରି ବଢ଼ିଆ ସେ ହେବ। ତାପରେ ଏବେ ଆମେ ଭଲ ଭାବରେ ଛାଣି ନେବା। ଭାତଟାକୁ ଛାଣିଲା ପରେ ଯେଉଁ ପାଣିଟା ବଳିବ, ତାକୁ ଜମାରୁ ବି ୱେଷ୍ଟ କରିବେନି, ତାକୁ ଭଲ ରଖିଦେବେ ସାଇଡ଼୍ରେ, ସେଟା ଆମେ ଆଗକୁ ୟୁଜ୍ କରିବା। ଏବେ ଚାଲନ୍ତୁ ଆଳୁକୁ ଫ୍ରାଏ କରିଦେବା, କାହିଁକି ନା କୋଲକାତା ଷ୍ଟାଇଲ୍ ଚିକେନ୍ ବିରିୟାନୀର ତ ଜୀବନ ହେଉଛି ଆଳୁ। ଆଳୁଟା ଯଦି ଟେଷ୍ଟି ନହେଲା ନା, କୋଲକାତା ଷ୍ଟାଇଲ୍ ଚିକେନ୍ ବିରିୟାନୀ କ'ଣ ହେଲା? ତ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇ ଆଳୁକୁ ଫାଳେ ଫାଳେ କରି କାଟି ରଖିଥିଲି, ତାକୁ ପକାଇ ଦେଇଛି। ଆଉ ବାସ୍ନା ହେବା ପାଇଁ ଟିକେ ଗୁଜୁରାତି, ତା ସହିତ ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ, ଟିକେ କାଶ୍ମୀରୀ ଚିଲି ପାଉଡ଼ର, ତା ସହିତ ବିରିୟାନୀ ମସଲା ପକାଇ ଭଲ ଭାବରେ ଭାଜି ଦେଇଛି। ଆଳୁଟାକୁ ଏଇ ଭାଜିଲା ବେଳେ ହିଁ ଭଲ ଭାବରେ ଭାଜିଦେବେ, ଯେମିତି ବେଶୀ ସିଝିବାକୁ ପଡ଼ିବନି। ଏବେ ଯେଉଁଥିରେ ଆପଣ ବିରିୟାନୀ ଦମ୍ ଦେବେ ନା, ସେଇଥିରେ ନେଇଯିବେ କିଛି ସୋରିଷ ତେଲ ଆଉ ସେଥିରେ ସରୁ ସରୁ କରି ପିଆଜ କାଟିକି ରଖିଥିବେ, ତାକୁ ପକାଇ ଭଲ ଭାବରେ ଭାଜିଦେବେ। ଆପଣ ଏତିକି ବେଳେ ହିଁ ପିଆଜଟା ଭାଜିଲା ବେଳେ ତା ଦେହରୁ ଯେଉଁ ଅଳ୍ପ ପିଆଜ କାଢ଼ିକି ରଖିଦେବେ, ଯାହାକୁ କି ଆପଣ ଫ୍ରାଏଡ଼୍ ଅନିଅନ୍ ଭାବରେ ୟୁଜ୍ କରିପାରିବେ, ନହେଲେ ଅଲଗା ବି ପିଆଜଟାକୁ ଆପଣ ଛାଣିପାରିବେ। ଏବେ ମୁଁ ନେଇଯାଇଛି କିଛି ଗୋଟା ଗରମ ମସଲା, ଯାହାକି ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତା ସହିତ ନେଇଯିବା ଅଦା, ଲଙ୍କା ଆଉ ରସୁଣର ପେଷ୍ଟ। ଅଦା, ଲଙ୍କା, ରସୁଣର ପେଷ୍ଟକୁ ପିଆଜ ଭଜାରେ ପକାଇ ଅଳ୍ପ କିଛି ପାଣି ଦେଇ ଏବେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। କିଛି ପଡ଼ିନି, କିନ୍ତୁ କଲର୍ଟା କେତେ ଭଲ ଆସିଗଲାଣି। ଏବେ ସେଥିରେ ପକାଇଦେବା କିଛି ରାଗ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର, ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାଟା ଆମର ପ୍ରାୟ ରେଡ଼ି ହେଇ ଆସିଲାଣି। ଏବେ ଆମେ ସେଥିରେ ଆଡ଼୍ କରିଦେବା ଦହି। ଦହିରେ କିଛି ବିରିୟାନୀ ମସଲାକୁ ପକାଇ ମିକ୍ସ କରି ରଖିଦେବେ। ତାକୁ ନେଇକି ଏବେ ଏଇ ମସଲାଟାରେ ଆଡ଼୍ କରିବେ। ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ। ଆଉ ମୁଁ ଏଠି କିଛି ପାଣି ବି ଆଡ଼୍ କରିଦେଇଛି। ଏବେ ମସଲାଟାକୁ କିଛି ସମୟ ଭଲ ଭାବରେ କଷିବେ। ମସଲା କଷି ହେଇଗଲା ପରେ ସେଥିରେ ଧୋଇ ରଖିଥିବା ଚିକେନକୁ ପକାଇ ଆଉ 5ରୁ 10 ମିନିଟ୍ କଷିବେ। ବେଶୀ ସମୟ କଷିବେନି, କାହିଁକିନା ଅଳ୍ପ କଞ୍ଚା ଥିବ, ଆମେ ବିରିୟାନୀଟାକୁ ବନେଇବା। ଚିକେନଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ ତା ଦେହରେ ଭାଜି ରଖିଥିବା ଆଳୁଟାକୁ ପକାଇ ଧନିଆ ପୁଦିନା ପତ୍ର ଦେଇ, ଆପଣମାନଙ୍କୁ ଆଗରୁ କହିଥିଲି, ଭାତରୁ ଯେଉଁ ପାଣିଟା ବାହାରିବ ତାକୁ ସାଇଡ଼୍ କରି ରଖିଦେବେ। ସେଥିରେ କେଉଡ଼ା ୱାଟର ପକାଇକି ତାକୁ ଚିକେନ୍ ଉପରେ ସ୍ପ୍ରେଡ଼୍ କରିଦେବେ ଆଉ କିଛି ଗ୍ରେଭିକି କାଢ଼ି ସାଇଡ଼୍ରେ ରଖିଦେବେ। ଏବେ ପ୍ରଥମେ ଭାତର ଲେୟରିଂ ଦେଇଦେବା ଆଉ ତା ଉପରେ ଯେଉଁ ଗ୍ରେଭିଟା ରଖିଥିଲେ ତାକୁ ପକାଇ ତାପରେ ପୁଣି ଭାତର ଲେୟରିଂ ଦେଇ ଉପରେ ଦେଇଦେବା କିଛି ବିରିୟାନୀ ମସଲା। ମୁଁ ୟେଲୋ ଫୁଡ଼୍ କଲର୍କୁ ପାଣିରେ ବତୁରେଇ ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଆଉ କ୍ଷୀରରେ କିଛି ମିଠା ଅତର ଆଡ଼୍ କରିଥିଲି, ତାକୁ ବି ଏବେ ବିରିୟାନୀ ଉପରେ ପକାଇ ତା ଉପରେ ଦେଇଦେଲି କିଛି ଧନିଆ ପୁଦିନା ପତ୍ର ଆଉ ଫ୍ରାଏଡ଼୍ ଅନିଅନ୍। ଆପଣମାନେ ଚାହିଁଲେ ଧନିଆ ପୁଦିନା ପତ୍ର ନ ପକାଇଲେ ବି ଚଳିବ। ଏବେ ତାୱାକୁ ଗରମ କରି ତାପରେ ବିରିୟାନୀ ହାଣ୍ଡିକୁ ରଖିଦେଇଛି। ଏବେ ୟାକୁ ମୁଁ 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ ଆଉ 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ ଦମ୍ ଦେବି। ଆପଣମାନେ ଚାହିଁଲେ ଅଟାକୁ ବି ୟୁଜ୍ କରି ଦମ୍ ଦେଇପାରିବେ। ବିରିୟାନୀଟାକୁ ଦମ୍ ଦେଲା ପରେ ଘଣ୍ଟେ ଯାଏଁ ରେଷ୍ଟ କରିବାକୁ ଛାଡ଼ିଦେବେ। ଏଠି ଦେଖନ୍ତୁ, ଆପଣମାନେ କେମିତି ଜାଣିବେ ବିରିୟାନୀ ହେଇଛି ନା ନାହିଁ? ଗୋଟେ ଚାମଚକୁ ବିରିୟାନୀ ସାଇଡ଼୍ରେ ପକାଇ ଦେଖିବେ। ଯଦି ସେ ଚାମଚରେ କିଛି ପାଣି ଲାଗୁନଥିବ, ତାହେଲେ ଜାଣିବେ ବିରିୟାନୀଟା ପୁରାପୁରି ରେଡ଼ି ହେଇଯାଇଛି। ଆଉ ଯଦି କିଛି ପାଣି ଅଂଶ ଲାଗୁଥିବ, ତାହେଲେ ତାକୁ ଆଉ କିଛି ସମୟ ପାଇଁ ଦମ୍ ଦେଇଦେବେ। ରେଡ଼ି ହେଇଗଲା ଆପଣଙ୍କର ଗରମା ଗରମ ଚିକେନ୍ ବିରିୟାନୀ। ମୁଁ ୟାକୁ କଚୁମ୍ବର ସହିତ ସର୍ଭ କରିଥିଲି। ଦେଖନ୍ତୁ, ଆଳୁଟା କେତେ ବଢ଼ିଆ ସେ ସିଝି ଯାଇଛି ଆଉ ତା'ର ଟେଷ୍ଟଟା ବି ସେତିକି ହିଁ ଜବରଦସ୍ତ ଲାଗୁଥିଲା। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ।